ଭୁଶୁଡ଼ିବାକୁ ଆରମ୍ଭ କରିଛି ସୁର ସାମ୍ରାଜ୍ୟ। ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନଠାରେ ଥିବା ବିବାଦୀୟ ତ୍ରାହି ଅଚ୍ୟୁତ ଆଶ୍ରମରେ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସରକାରୀ ଜାଗା ଉପରେ ଥିବା ପୋଷ୍ଟ ଅଫିସ ଓ ହସ୍ପିଟାଲକୁ ଭଙ୍ଗାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ସୁରବାବାଙ୍କ ବିବାଦୀୟ ତ୍ରାହି ଅଚ୍ୟୁତ ଆଶ୍ରମରେ ଜବରଦଖଲ ଉଚ୍ଛେଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଆଜି ସରକାରୀ ଜାଗା ଉପରେ ଥିବା ପୋଷ୍ଟ ଅଫିସ ଓ ପୂର୍ବରୁ ଚାଲିଥିବା ଦାତବ୍ୟ ଚିକିତ୍ସାଳୟ ଉପରେ ଚାଲିଛି ବୁଲଡୋଜର। ପ୍ରାୟ 14 ଏକର ଜମିରେ ରହିଛି ତ୍ରାହି ଅଚ୍ୟୁତ ଆଶ୍ରମ। ସେ ଭିତରୁ ସରକାରୀ ଜମିରେ ଥିବା 85 ଡିସିମିଲ ଜାଗାରେ ନିର୍ମାଣ ହଟାଇ ଜବରଦଖଲ ମୁକ୍ତ କରିବ ପ୍ରଶାସନ। ଆଉ ଇଏ ସେହି ଅଭିଯାନ ସମୟର ଦୃଶ୍ୟ। 41 ଡିସିମିଲ ଜମି ଉପରେ ଥିବା ଏହି ଦ୍ୱିମହଲା କୋଠା ଉଚ୍ଛେଦ ପରେ ଆଗକୁ ଟାର୍ଗେଟରେ ଅଛି ପୋଥି ଗୃହ, ଦୋଳମଣ୍ଡପ, ଆନନ୍ଦ ବଜାର ଶଙ୍କୁଡ଼ି ପକାଇବା ସ୍ଥାନ ଓ ଜବରଦଖଲରେ ଥିବା ସରକାରୀ ରାସ୍ତା।
ଆମର ଯାହା ସରକାରୀ ଜାଗାରେ ଏନକ୍ରୋଚମେଣ୍ଟ ହେଇକି ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଇଥିଲା, ତାର ସବୁ ପ୍ରୋସିଜିଓର କମ୍ପ୍ଲିଟ୍ ହେଲା ପରେ ଆଜି ଆମେ ଏଟାକୁ ଯେହେତୁ ବେଆଇନ ଭାବରେ ନିର୍ମାଣ ହେଇଥିଲା, ଆମେ ତାକୁ ଉଚ୍ଛେଦ କରୁ।
ବାକି ରହିଲା ଆଉ ରାସ୍ତା ଗୋଟେ ଅଛି, ମୁଖ୍ୟ ରାସ୍ତା ଯେଉଁଟା ପ୍ରବେଶ ପଥଟି। ବାକି ରହିଲା ଦୋଳ ମଣ୍ଡପ, ପୋଥି ଗୃହ ଆଉ ଅଇଁଠା ଯେଉଁ ପତ୍ର, ଆନନ୍ଦ ବଜାର ଯେଉଁ ଅଇଁଠା ପତ୍ର ପକାଯାଏ, ସେସବୁ ଏଭଳିଆ ବ୍ୟବହାର ହେଉଥିଲା। ତ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
4 ପ୍ଲାଟୁନ୍ ଫୋର୍ସ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଜି ଏହି ଉଚ୍ଛେଦ ଅଭିଯାନ ଚାଲିଥିଲା। ଆରମ୍ଭରୁ ସାମାନ୍ୟ ବିରୋଧ ଦେଖାଦେଇଥିଲେ ହେଁ ପ୍ରଶାସନର ବୁଝାସୁଝା ପରେ ଶାନ୍ତି ଶୃଙ୍ଖଳାରେ ପ୍ରଥମ ପର୍ଯ୍ୟାୟ ଉଚ୍ଛେଦ ଶେଷ ହୋଇଛି।
ଆଶ୍ରମ ବ୍ୟବହାର କରୁନଥିଲା, ଜନସାଧାରଣ ପାଇଁ ମାନେ ଦାତବ୍ୟ ମେଡ଼ିକାଲ ହେଇଥିଲା, ଡାକ ଯେତେବେଳେ ପୋଷ୍ଟ ଅଫିସଟା ହେଲା, ସେଟାକୁ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଅଫିସ କେମିତି ଆଲାଉ କଲେ ସେଠି କ'ଣ? କିନ୍ତୁ ଆମେ ନିରୀହ ଲୋକମାନେ ହଇରାଣ ହେଉଛୁ। ଆମେ ହଇରାଣ ବର୍ତ୍ତମାନ ସେଠି ପାଣିର ସୁବିଧା ହେଲା, ବର୍ତ୍ତମାନ ପାଣି ଆମେ ଏଇନା ପାଣି କେମିତି ଚଳିବୁ?
ଆମେ ଚାଲିବୁ ଯେପର୍ଯ୍ୟନ୍ତ ଡିମୋଲିସ୍ ନ ହେଇଛି, ଆମେ ଚାଲି ଏ କାର୍ଯ୍ୟ ଏମିତି ଜାରି ରହିବ। ନାଇଁ, ସେମିତି କିଛି ନଜରକୁ ଆସିନି। ଯାହା ଥିଲା ତାକୁ ସବସାଇଡ୍ କରାଯାଇଛି ଅଲରେଡ଼ି ଏବଂ it is going on peacefully.
ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପରେ ଏସବୁ ନିଜ କବ୍ଜାକୁ ନେବ ଜିଲ୍ଲା ପ୍ରଶାସନ। ତେବେ ଆଶ୍ରମର ବାକି 13 ଏକର ସ୍ଥିତିବାନ ଜମିରେ ବି ବିଡିଓର ବିନା ଅନୁମୋଦନରେ ବହୁ ଅଟ୍ଟାଳିକା ନିର୍ମାଣ ହୋଇଛି। ବିଡିଏ ପକ୍ଷରୁ ଏହାର ଖୋଳତାଡ଼ ଚାଲିଥିବା ବେଳେ ନିକଟ ଭବିଷ୍ୟତରେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବାର ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ହିମାଂଶୁ ନାୟକ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।